ଲଇଡାଗୁଣା ବି.ଏସ.ପି. ନେହରୁ ୟୁଥ କ୍ଲବର ସାଧାରଣ ବୈଠକ। ସମ୍ବଲପୁର କୁଚିଣ୍ଡା ସ୍ଥିତ ଲଇଡାଗୁଣା ବି.ଏସ.ପି. ନେହରୁ ୟୁଥ କ୍ଲବର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କ୍ଲବ ସଭାପତି କପିଳ ବଳୁଆ ଆରମ୍ଭ କରିଥିବା ବେଳେ ନେହରୁ ଯୁବା କେନ୍ଦ୍ରର ଯୁବ ବ୍ଲକ ସଂଯୋଜକ ସରୋଜ ମେହେର ସଭା କାର୍ୟ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ନାୟକ ଓ କୁଚିଣ୍ଡା ବ୍ଲକର ପ୍ରତିନିଧି ଗଗନ ଶର୍ମା। ଏହି ସଭାରେ ଶ୍ରୀ ନାୟକ ବୃକ୍ଷରୋପଣ, କ୍ଲବ ଗଠନ, ଉନ୍ନତି ଆଲୋକପାତ କରିଥିବା ବେଳେ ଶ୍ରୀ ଶର୍ମା ରକ୍ତଦାନ ଶିବିର ବିଷୟରେ କହି ତାର ଉପକାରିତା ପ୍ରାଞ୍ଜଳ ରୂପେ ବୁଝାଇଥିଲେ।
ସେଥିଲାଗି ଧନ୍ୟବାଦ। ଆଉ କହିଲେ ରକ୍ତଦାନ କଲେ ଆମର ଲାଭ କାଣା, ଏଟା ସରୋଜ କହିଲେ। ଆଉ ଭାଇମାନେ ବି ଆମେ ଚର୍ଚ୍ଚା କରୁଥିଲା ବେଳେ କାହିଁକି ରକ୍ତଦାନ କର୍ମାଟା ବେଶୀ ସେକ୍ରେଟାରୀ ତାଙ୍କର ଅଭିମତ ଦଉଥିଲେ। ବାସ୍ତବିକ ଦିନ ଥିଲା, ମାନେ ଭଗବାନ ଯେନ୍ କରିଛେ କାଣା କି କିଛି ଜିନିଷଟା ବିଜ୍ଞାନ ବି ଏବେ ସକ୍ଷମ ନିଆ ହେ ନୂଆ କୃତ୍ରିମ ରକ୍ତ ତିଆର କରବାର, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତିଆର କରବାର। ମନେକର ଗୋଡ଼ ହାତ ଭାଙ୍ଗିଦେଲେ ବି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବନାଲେ ବି ସେଟା ଅରିଜିନାଲ ଲେଖେ ତମେ କାମ ଦିଏ।
ଆଉ ରକ୍ତଦାନ ଶିବିର ପାଇଁ ସମୟ ତାରିଖ ଧାର୍ଯ୍ୟ ମଧ୍ୟସ୍ଥିର କରାଯାଇଥିଲା। ସଭା ଶେଷରେ କ୍ଲବ ସମ୍ପାଦକ ଭୁବନେଶ୍ୱର କିସାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ୟ୍ୟ ସାଙ୍ଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନ୍ୟୁଜ।